ତୁମକୁ ଭଲ ପାଇଥିଲି, ହେଲେ ଏବେ ତମ ଚାରି ଖୁରା ନୁହେଁ, ଆଠ ଖୁରାକୁ ଜୁହାର। ଭଲ ପାଇଲି ଆଉ ନାମ ନେଲି, ଏମିତି କହିଛନ୍ତି ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି। ଅଲଗା ହେବେନି ଅନୁଭବ ଓ ବର୍ଷା। ଅଲିଉଡ ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କୁ ଲାଗିଛି ଏକ ବଡ଼ ଝଟକା। ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଛନ୍ତି କଟକର ପରିବାର ଅଦାଲତ ବା ଫ୍ୟାମିଲି କୋର୍ଟ। ଏହା ସହିତ ତାଙ୍କ ପତ୍ନୀ ବର୍ଷା କରିଥିବା ଆବେଦନକୁ ମଧ୍ୟ ଖାରଜ କରିଛନ୍ତି କୋର୍ଟ। ସ୍ୱାମୀ ସ୍ତ୍ରୀ ଭାବେ ରହିବା ପାଇଁ ବର୍ଷା କରିଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଅନୁଭବ ଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରେ ଛାଡ଼ପତ୍ର ପାଇଁ 2020 ଜୁଲାଇ 16ରେ ପିଟିସନ ଦାଖଲ କରିଥିଲେ। ଛାଡ଼ପତ୍ର ପାଇଁ ଅନୁଭବ ଦାୟର କରିଥିବା ଆବେଦନକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତରିତ କରିବା ପାଇଁ କିନ୍ତୁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2020 ଅକ୍ଟୋବର 16ରେ ସୁପ୍ରିମକୋର୍ଟ ମାମଲାର ଶୁଣାଣି କରି ତାହାକୁ ମଧ୍ୟସ୍ଥତା କେନ୍ଦ୍ରକୁ ପଠାଇଥିଲେ। କିନ୍ତୁ ମଧ୍ୟସ୍ଥତା କେନ୍ଦ୍ରରେ ବିବାଦର ସମାଧାନ ହୋଇପାରିନଥିଲା। 2021 ମାର୍ଚ୍ଚ 5ରେ ସୁପ୍ରିମକୋର୍ଟ ଅନୁଭବଙ୍କ ସହମତିକୁ ବିଚାରକୁ ନେଇ ମାମଲାକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 2021 ଏପ୍ରିଲ 5ରୁ କଟକ ପରିବାର ଅଦାଲତରେ ଏହି ମାମଲା ଚାଲିଛି। ମାମଲାରେ ଅନୁଭବଙ୍କ ସାକ୍ଷ୍ୟ ଗ୍ରହଣ ପୂର୍ବରୁ ଶେଷ ହୋଇସାରିଛି। ହେଲେ ଅନୁଭବ କହିଛନ୍ତି, ସତ୍ୟ ନ୍ୟାୟର ଜୟ ହୋଇନାହିଁ, କିନ୍ତୁ ହେବ ନିଶ୍ଚୟ। ଫ୍ୟାମିଲି କୋର୍ଟର ଏହି ଐତିହାସିକ ନିର୍ଣ୍ଣୟ ବିରୁଦ୍ଧରେ ଉପର କୋର୍ଟରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି ସୁପରଷ୍ଟାର ଅନୁଭବ। ଏହା ମଧ୍ୟ କହିଛନ୍ତି, ଗୋଟିଏ ଜନ୍ମ ନୁହେଁ ବରଂ ଗୋଟିଏ ପାଦ ମଧ୍ୟ ବର୍ଷାଙ୍କ ସହ ଚାଲିବା ଆଉ ସମ୍ଭବ ନୁହେଁ। ଭୁବନେଶ୍ୱରରୁ ଜଗମୋହନ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।